ଏସ୍କର୍ଟ ସର୍ଭିସ ନାଁରେ ଭୁବନେଶ୍ୱରରେ ଚାଲିଛି ଲୁଟପାଟ। ଯୁବତୀ ଯୋଗାଇ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ ଅଭିଯୋଗ। ଠକ ଗ୍ୟାଙ୍ଗରେ ସାମିଲ ଥିଲେ ଯୁବତୀ। ଏହି ଠକେଇରେ ମାଷ୍ଟରମାଇଣ୍ଡ ଦଲାଲ ସୁଶାନ୍ତ ପାତ୍ରକୁ ଗିରଫ କରିଛି କମିଶନରେଟ୍ ପୋଲିସ। ମୋହନା ଦାଦନ କାହାଣୀର ଗଞ୍ଜେଇ କନେକ୍ସନ। ସିମେଣ୍ଟ କାରଖାନାରେ କାମ କରିବାକୁ କହି ଗଞ୍ଜେଇ ସୁଖା ବଛା କାମରେ ଲଗାଇଥିଲା ଦଲାଲ। ପ୍ରଚୁର ନିଶାରେ ଥିବାରୁ କେମିତି କଟିଲା ହାତଗୋଡ଼ ଜାଣିନଥିବା କହିଲେ ଶାଙ୍କ ମୁର୍ମୁ। ମହାମାୟାଙ୍କ ମହାନବମୀ, ଆକର୍ଷଣୀୟ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ସୁନା ରୂପା ମେଢ଼ରେ ଝଟକୁଛନ୍ତି ମା। କଟକ ଚାନ୍ଦିନୀ ଚୌକରେ ମାଙ୍କ ପାଖରେ ଲାଗି ହେଲା ମାଛ ଭୋଗ। ଦୁର୍ଗତି ନାଶିନୀଙ୍କ ଆଶୀର୍ବାଦ ନେବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା। କଟକ, ଭୁବନେଶ୍ୱରରେ ବି ମୂଷଳଧାରାରେ ବର୍ଷୁଛି। ଟ୍ୱିନ୍ ସିଟି ପାଇଁ ସତର୍କତା ଜାରି। କାକଟପୁରରେ ସର୍ବାଧିକ 160 ମିଲିମିଟର ବର୍ଷା ରେକର୍ଡ। 24 ଘଣ୍ଟାରେ ଲଘୁଚାପ ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା। ଉତ୍ତରାଖଣ୍ଡର ଅଘଟଣ। ଟ୍ରେକିଂ ପାଇଁ ପାହାଡ଼କୁ ଯାଇଥିବା ବେଳେ ହେଲା ବରଫ ଝଡ଼। 29 ଜଣ ଫସିଥିବା ବେଳେ 8 ଉଦ୍ଧାର। 10 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ସାବଧାନ, ପୂଜା ମଣ୍ଡପରେ ମାତିଛନ୍ତି ଲୁଟେରା। ଆଖି ପିଛୁଳାକେ ଲୁଟି ନେଉଛନ୍ତି ମୋବାଇଲ ଓ ପର୍ସ। ରସୁଲଗଡ଼ ପୂଜା ମଣ୍ଡପରୁ ଆସିଲା ଲାଇଭ୍ ଲୁଟ୍ର ଭିଜୁଆଲ। ସେପଟେ ବ୍ଲେଡ୍ କଟା ଲୁଟେରାଙ୍କୁ ବାନ୍ଧିଲା ପୋଲିସ। ଏବଂ ପ୍ରତ୍ୟାହାର ହେଲା ସାମ୍ବାଦିକଙ୍କ ପାଇଁ କ୍ୟାରେକ୍ଟର ସାର୍ଟିଫିକେଟ୍ ନିୟମ। ପ୍ରଧାନମନ୍ତ୍ରୀଙ୍କ ରାଲିରେ ଯୋଗ ଦେବାକୁ ହିମାଚଳ ପ୍ରଦେଶ ପ୍ରଶାସନ ଜାରି କରିଥିଲା ଅଜବ ନିୟମ। ଅଜାଣତରେ ଭୁଲ ହୋଇଥିବା କହି ଜାରି ହେଲା ନୂଆ ବିଜ୍ଞପ୍ତି। ଆସନ୍ତାକାଲି ବିଲାସପୁରରେ ଏମ୍ସର ନୂଆ କ୍ୟାମ୍ପସ ଉଦ୍ଘାଟନ କରିବେ ମୋଦି।